G20 ଅଧୀନରେ Y20 ପରାମର୍ଶ ଆୟୋଜନ କରିବା ପାଇଁ କ୍ରୀଡା ଏବଂ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଦାୟିତ୍ୱ ନେଇଛି କିଟ୍ ବିଶ୍ବବିଦ୍ୟାଳୟ। ଏହି ଅବସରରେ ଭୁବନେଶ୍ବର ହୋଟେଲ ମେଫେୟାରରେ ଅନୁଷ୍ଠିତ ହୋଇଛି ମିଡ଼ିଆ ଅଧିବେଶନ। ଅଧିବେଶନର ବିଷୟବସ୍ତୁ ହେଉଛି ଯୁବକମାନଙ୍କର ଶକ୍ତି, ଡ୍ରାଇଭିଂ ପରିବର୍ତ୍ତନ ଏବଂ ଏକ ଉତ୍ତମ ବିଶ୍ୱ ଗଠନ। ଯୁବକମାନେ କିପରି ଭାବେ ଏକାଗ୍ରତାର ସହିତ ନିଜର ବିକାଶ ଏବଂ ଦେଶର ବିକାଶରେ ଯୋଡ଼ି ହେବେ, ସେ ବିଷୟରେ ମୁଖ୍ୟତଃ ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ସମଗ୍ର ଭାରତରୁ 100ରୁ ଅଧିକ ପ୍ରତିଷ୍ଠିତ ମିଡିଆ କର୍ମୀ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ, ରେଡିଓ ଏବଂ ଡିଜିଟାଲ ମିଡିଆର ପ୍ରତିନିଧି ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
Does the new color
For the in the field of, I'm privileged to be here.
20 का प्रयोग कर रहे हैं हम भारत का प्रोजेक्शन करने के लिए कि भारत के अंदर टेक्नोलॉजी है, भारत के देश के अंदर ऐसी ऐसी जगह है जो आपने देखी नहीं है। ये एक विकासशील देश है, इसके अंदर कोई भी गरीबी बहुत नहीं है किस्म के, पर हम जो हैं टेक्नोलॉजी में आगे हैं, डेवलपमेंट हमारे यहाँ हो रहा है, हमारे यहाँ वैरायटी है, एक कल्चरल वैरायटी है, हेरिटेज है। तो हिंदुस्तान को सारे वर्ल्ड को दिखाने के लिए G20 का प्रयोग सारी सरकार कर रही है।
ଭୁବନେଶ୍ବର ଭଡ଼ାଘରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନନ୍ଦନ ବିହାର ଅଞ୍ଚଳର ଏକ ଭଡ଼ା ଘରୁ ମିଳିଲା ମହିଳାଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ। ମହିଳାଙ୍କ ଘର ଉତ୍ତରପ୍ରଦେଶରେ। ଭୁବନେଶ୍ୱରରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପିଏଚ୍ଡି କରୁଥିଲେ। ମହିଳାଙ୍କ ସ୍ୱାମୀ ଦକ୍ଷିଣ କୋରିଆରେ ଚାକିରି କରନ୍ତି। 2 ବର୍ଷ ତଳେ ମହିଳା ଜଣକ ବିବାହ କରିଥିଲେ। ନନ୍ଦନ ବିହାର ଅଞ୍ଚଳରେ ଏକା ରହୁଥିଲେ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ଇନଫୋସିଟି ଥାନା ପୋଲିସ। ମହିଳାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦେଇଛି ପୋଲିସ।